ସାଗରଙ୍କର ପରଲୋକ ହୋଇଛି। ଇଏ ବଡ଼ ଖବର, ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯେ ହ୍ୟୁମାନ ସାଗର, ପ୍ରସିଦ୍ଧ ଓଲିଉଡ କଣ୍ଠଶିଳ୍ପୀ, ତାଙ୍କର ପରଲୋକ ହୋଇଯାଇଛି ଏବଂ କିଛି ଦିନ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ, ଲାଇଫ୍ ସପୋର୍ଟରେ ଥିଲେ ଏବଂ ତାଙ୍କର ପରଲୋକ ହୋଇଥିବାର ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଏ ସଙ୍ଗୀତ ଜଗତ ପାଇଁ, ଓଡ଼ିଶା ପାଇଁ ଗୋଟେ ବଡ଼ ଝଟକା ଏବଂ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଓଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯିଏକି ଘରେ ଘରେ ପରିଚିତ ହ୍ୟୁମାନ ସାଗର, ତାଙ୍କର ପରଲୋକ ହୋଇଯାଇଛି। ଲିଭର ଜନିତ ସମସ୍ୟା ଦେଇ ସେ ଗତି କରୁଥିଲେ। ବହୁବିଧ ରୋଗ ତାଙ୍କର ରହିଥିଲା ଏବଂ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯଦି ଦେଖିବେ ତାହେଲେ କାମ କରୁନଥିଲା, ଅଚଳ ହୋଇପଡ଼ିଥିଲା ଏବଂ ସେ ଏକ ଘରୋଇ ହସ୍ପିଟାଲରେ କଟକରେ ଚିକିତ୍ସିତ ହେଉଥିଲେ।
ମୋର କଥା ଶୁଣ, ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମଜାଦି ଆସିକି ଏଠି ଶୁଏ ଘରେ, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା।
ଏ ହେ କାଠିଆ ବୋଉ, ହ୍ୟୁମାନ ସାଗର ଆମ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର, ସେ ମରିଗଲା।
ହଁ, କିନ୍ତୁ ସେ ମଲା କେମିତି? ଆଉ ନ୍ୟୁଜରେ ଏମିତି ସବୁ କଣ ସବୁ କହୁଛନ୍ତି?
କଣ ଆଉ କହିବି କାଠିଆ ବୋଉ, ଆଜିକାଲି ପିଲାକୁ ଆରେ କେତେ ମନା କରାଯାଉଛି, କେତେ ସବୁ କୁହାଯାଉଛି, ଆରେ ମଦ ପିଅ ନା, ମଦ ପିଅ ନା, ଦେହ ଖରାପ ହବ। କିନ୍ତୁ ଆଜିକାଲି ପିଲା କଣ ମାନୁଛନ୍ତି? ସେଇଭଳିଆ ଆମ ହ୍ୟୁମାନ ସାଗର, ଆରେ ମଦ ପିଇ ପିଇ ଲିଭର କିଡନୀ ସବୁ ଖରାପ କରିଦେଇଛି। ତାପରେ ଡାକ୍ତର ବି ଠିକ ଠାକ ଦେଖା ଦେଖି ନାହିଁ। ତାପରେ ଶେଷ ଦେଖ ଅବସ୍ଥା କଣ ହେଲା। ସବୁ ପରେ ବି ହ୍ୟୁମାନ ସାଗର ଚାଲିଯିବା ପରେ ଏ ମିଡିଆ ବାଲା କଣ ତା ପିଛା ଛାଡୁଛନ୍ତି? ଆରେ ଇଆଡୁ ସିଆଡୁ କେତେ କଣ ସବୁ ଯୋଡ଼ି ଯୋଡ଼ି ତା ବିଷୟରେ କହୁଛନ୍ତି।
ଆରେ ମିଡିଆ ବାଲା କଣ, ସେ ହ୍ୟୁମାନ ସାଗର ମା ବା ନିଜେ ଇଆଡୁ ସିଆଡୁ କଣ କହୁଛନ୍ତି?
ହଁ ରୁହ ମ, କହିଲା କଣ ନା ମା। ଆରେ ତୁ ଯଦି ଏତେ କଥା ଜାଣିଥିଲୁ, ତାହେଲେ ଏତେ ଦିନ ହେଲା ତୁ ଚୁପ୍ କାଇଁ ଥିଲୁ? ତୋ ପୁଅଟାକୁ ତୁ ଟିକେ ଦେଖେଇ ପାରିଲୁନି ଡାକ୍ତର କି ତୋ ପୁଅକୁ ତୁ ନିଜେ ଡାକିକି ନେଇ ପାରିଲୁନି ବାହାରକୁ, ଚାଲ ଆମେ ମେଡିକାଲ ଦେଖେଇବା। ଏଇ ସାଙ୍ଗେ ମରିଗଲା ପରେ ମିଡିଆ ଆଗରେ ଆସି ଗୋଟେ ପ୍ରହସନ କରୁଛି।
କିନ୍ତୁ ସବୁ ପରେ ହେଲେ ବି ସେ ଗୋଟେ ମା ନା, କେମିତି ଚୁପ୍ ରହିବ?
ଆରେ କାଠିଆ ବୋଉ, ମୁଁ ତମ କଥା ବୁଝୁଛି, ସେ ଗୋଟେ ମା ଯେ, କିନ୍ତୁ ଏବେ ଏତେ ସବୁ ଚିଲେଇଲେ ଲାଭ କଣ? ଯେତେବେଳେ ସେ ବଞ୍ଚିଥିଲା ସେତେବେଳେ ସିନା ମିଡିଆକୁ ଡାକିକି କଣ ତୋର ଅଭିଯୋଗ ଥିଲା ତୁ କହିଥାନ୍ତୁ। ମରିଗଲା ପରେ ଏତେ ସବୁ ଧନ୍ଦା କରିକି ଲାଭଟା କଣ ମିଳିବ? ଇଏ ହେଇଟି ବୁଝିଲ ନା ନିଧି ମଉସା, ଏ କିନ୍ତୁ ବହୁତ ଖରାପ ହେଲା। ହ୍ୟୁମାନ ସାଗର କହିବା ପାଇଁ ଗଲେ ଆମ ଓଡ଼ିଶାର ସେ ନମ୍ବର ୱାନ୍ ସିଙ୍ଗର ଥିଲା, ତାର ଏମିତି ଅକାଳ ମୃତ୍ୟୁଟା ଜମା ବି ସହି ହଉନି ହୋ। ଆରେ ସହି ହଉନି କଣ, ଯେମିତି କର୍ମକୁ ସେମିତି ଫଳ। ସେଇ ଟୋକା ଦିନେ ମନା କରିଥିଲା ଟି ଆମ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବନି ବୋଲି। ହଁ, ତଥାପି ଆମ ଓଡ଼ିଶାର ଗୋଟେ ନମ୍ବର ୱାନ୍ ସିଙ୍ଗର ଥିଲା କି ନାହିଁ? ନମ୍ବର ୱାନ୍ ନା ମୋ ବାଳ ଥିଲା ନା। ଆ ସୁଦୁ ମଦୁଆଟା ରାଣ୍ଡୁଆଟା ଟୋକିକି ନେଇକି ବୁଲେ, ତା ମାଇକିନା ବା ତାକୁ ଛାଡି ଯାଇ ତା ବାପା ଘରେ ରହୁଥିଲା।
ମା ଘିଆ ଶଳା ବୁଢା, କିଛି ଜାଣିନୁ ତ ୟାର ସିଆଡୁ କାଇଁ କହୁଛୁ? କହିଲା କଣ ନା ମଦୁଆ ଥିଲା, ରାଣ୍ଡୁଆ ଥିଲା, ତୁ ଯାଇ ଦେଖିଥିଲୁ?
ମୁଁ ଯାଇକି ଦେଖିବି କଣ, ଇଏ ନ୍ୟୁଜ ବାଲା ବା କହୁଛନ୍ତି।
ନ୍ୟୁଜ ବାଲା କୁକୁର ପେଳ କହୁଛନ୍ତି। କହିଲା କଣ ନା ନ୍ୟୁଜ ବାଲା କହୁଛନ୍ତି, ସେ ନ୍ୟୁଜ ବାଲା ମ୍ୟାପକୁ କହିମି ଏଇ ସାଙ୍ଗେ।
ହଇରେ ଟୋକା, ମୋ ଆଗରେ ତୁ ଏତେ ଭାଷଣ ମାରୁଛୁ। ସେଇ ହ୍ୟୁମାନ ସାଗର ସେଇ ମନା କରିନଥିଲା ଆମ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବନି ବୋଲି?
ପରେ ପୁଣି ଗାଇଲା କେମିତି?
ପରେ କେତେବେଳେ ଗାଇଲା? କାଇଁ ମୁଁ ତ ଶୁଣିନି କି ଦେଖିନି।
ତୁ ଶ୍ୱଶୁର ପୁଅ ଦେଖିବୁ କେମିତି? ତୁ ଖାଲି ସେଇ ବାଳିଆ ନ୍ୟୁଜ ଦେଖିଲୁ, କା ମାଇପ କାହାକୁ ନେଇକି ପଳେଇଲା, କୋଉ ଦେଢଶୁର ଭାଇ ପୁଅ ଖେଚା ଖେଚି ହେଲେ, କି କିଏ କା ସ୍ୱାମୀକି ନେଇକି ପଳେଇଲା, କି କିଏ ଶ୍ୱଶୁର ବୋହୂ ପେଲା ପେଲି ହେଲେଣି। ତୁ ଖାଲି ଏଇ ନ୍ୟୁଜ ଖାଲି ଦେଖିବୁ। ଆରେ ହ୍ୟୁମାନ ସାଗର ମଜାକ ମଜାକରେ ଭୁଲ ଭାଲ କୋଉଟେ କହିଦେଇଥିଲା କି କିଛି ହେଇଥିଲା, ତାପରେ ସେ ନିଜ ଦୋଷ ସ୍ୱୀକାର କରିକି ଜଗନ୍ନାଥଙ୍କ ଭଜନ ସେ ଗାଇଛି କି ନାଇଁ? ନା ସେ ଗାଇନି?
ଆରେ ଗାଇଛି? ମୁଁ କାଇଁ ଦେଖିନି।
କହିଲା କଣ ନା ଦେଖିନି। ତମମାନଙ୍କ ମୁହଁ ଟିକେ ଲାଜ ନାହିଁ? ଗୋଟେ ଲୋକ ମରି ସାରିଲା ପରେ ତା ବିଷୟରେ ତମେ ଏତେ ସବୁ କଥା ହଉଛ। ଆରେ ନାଲୋ, ଇଏ କଣ ହେଇଗଲା? ହ୍ୟୁମାନ ସାଗର ଏମିତି ହଠାତ୍ କିନା ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି ରେ।
ଆଲେ ହଁ ଲେ ସାଙ୍ଗ, ମୁଁ ବି କେବେ ଭାବିନଥିଲି ହ୍ୟୁମାନ ସାଗର ଏମିତି ଜଲ୍ଦି ଚାଲିଯିବ। ଆମେ ଆଉ କାହା ଗୀତ ଶୁଣିବା?
ଆରେ ହ୍ୟୁମାନ ସାଗର ଭଳିଆ କଣ ଆଉ କେହି ସିଙ୍ଗର ଅଛନ୍ତି ଆମ ଓଡ଼ିଶାରେ? ତାର ଯୋଉ ଭଏସ, ତାର ଯୋଉ ସ୍ୱର ନା, ତା ଜାଗା ଆମ ଓଡ଼ିଶାରେ ଆଉ କେହି ବି ନେଇପାରିବେନି। ଆରେ ହଁ ରେ ସାଙ୍ଗ, ତୁ ଠିକ କହିଛୁ। ହ୍ୟୁମାନ ସାଗର ଆମ ଓଡ଼ିଶାର ଲେଜେଣ୍ଡ ଥିଲେ, ଲେଜେଣ୍ଡ। ମୁଁ ସିନା ଗୀତ ଗୁଡାକୁ ସବୁବେଳେ ଇଆଡୁ ସିଆଡୁ କରିକି ଉଲ୍ଟେଇ ପାଲଟେଇ ଗାଉଛି, କିନ୍ତୁ ଆମ ଓଡ଼ିଶାରେ ସବୁଠୁ ମୋର ଫେଭରେଟ ଥିଲା ହ୍ୟୁମାନ ସାଗର। ମୁଁ ବିଶ୍ୱାସ ବି କରି।
ପାରୁନି, ହ୍ୟୁମାନ ସାଗର ଏବେ ଆମ ଗହଣରେ ଆଉ ନାହିଁ।
ଆଲେ ହଁ ଲେ ସାଙ୍ଗ, ତୁ ଠିକ କଥା କହିତୁ। ହ୍ୟୁମାନ ସାଗର ଭଳିଆ ଥିଙ୍ଗଲ ଆମ ଓଲିଥାଲ ଆଉ କେବେ ବି ଜନ୍ମ ହବନି। ଫ୍ୟାନ ଥଙ୍ଗ ହଉ, ଲୋମାଟିକ ଥଙ୍ଗ ହଉ, ଡ୍ୟାନ୍ସ ଥଙ୍ଗ ହଉ, ବଦନ ହଉ, ଦା ବି ହ୍ୟୁମାନ ସାଗରକୁ ଦେଲେ ସେ ବହୁତ ବଲିଆ ସେ ଗାଉଥିଲା। ଆମ ଓଲିଥାଲ ସେ ନମ୍ବର ୱାନ୍ ଥିଲା। ହଁ, ଚୁପ୍ କର ବେ ଶଳା। ଯୁଆଡେ ବି ଦେଖ ଖାଲି ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର। ମତେ ଲାଗୁଛି ହ୍ୟୁମାନ ସାଗର ବୋଧେ ତମ ଛାତିରେ କଲିଜା ଥିଲା, ସେ ମରିଗଲାନି ତ ତମ ଛାତିରେ କଲିଜା ବାହାରିକି ପଳେଇଲା ଏକାଥରେ। ଆରେ ବାବୁ, ଯିଏ ଗଲା ଗଲା, ନାଇଁ ସେ ସେମିତି କୋଉ ବାଳିଆ ଆଜ୍ଞା ସିଙ୍ଗରଟା ଥିଲା, ତମେ ମାନେ ରାସ୍ତାଘାଟରେ ସେ ସବୁ କାନ୍ଦି ପକଉଛ?
ଆବେ, ତୋ ଭଳିଆ ମା ଆଜ୍ଞା ଜାଣିବେ କୋଉଠି ହ୍ୟୁମାନ ସାଗର ମହତ୍ଵ କଣ? ଯେବେଠାରୁ ହ୍ୟୁମାନ ସାଗର ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛି, ଓଲିଉଡ ଇଣ୍ଡଷ୍ଟ୍ରିର ଗୀତ ପୁରା ଚେଞ୍ଜ ହେଇଯାଇଛି। ଆରେ, କି କି ଗୀତ ସେ ନ ଗାଇଛି? ଓଡିଶାର ହଜାର ହଜାର ଲକ୍ଷ ଲକ୍ଷ ପ୍ରେମିକକୁ ସେ ସାହାରା ଦେଇଛି ତା ଗୀତ ସାହାଯ୍ୟରେ। ଆରେ, ଆଗରୁ ଆମ ଓଡିଶାରେ ଭଲ ସିଙ୍ଗର ଥିଲେନି, ସେଇଥିପାଇଁ ଆମ ଓଡିଆ ଇଣ୍ଡଷ୍ଟ୍ରି ବାହାରୁ ସିଙ୍ଗର ଆଣୁଥିଲା, କୁମାର ସାନୁ, ଉଦିତ ନାରାୟଣ, ବାବୁଲ ସୁପ୍ରିୟ, ସୋନୁ ନିଗମ। ବର୍ତ୍ତମାନ ତୁ ମତେ ଦେଖା, କେଇଟା ବାହାରିଆ ସିଙ୍ଗର ଆସିକି ଆମ ଓଡିଶାରେ ଗୀତ ଗାଉଛନ୍ତି। ଆରେ, ତୁ ଆଗ ଗୀତ ସବୁ ଖୋଲିଦେ, କୋଉଠି ଉଦିତ ନାରାୟଣ ଥିବ, କୋଉଠି କୁମାର ସାନୁ, କୋଉଠି ବାବୁଲ ସୁପ୍ରିୟ, କୋଉଠି ସୋନୁ ନିଗମ। ଆଉ ଏଇ ସାଙ୍ଗେ ଗୀତ ତୁ ଖୋଲିଦେ, ହ୍ୟୁମାନ ସାଗର ହିଁ ହ୍ୟୁମାନ ସାଗର। ଆବେ, ତତେ କହିକି ଲାଭ କଣ? ତୋର କାମ ହଉଛି ତୁ ଖାଲି ଚୋରି କରିବୁ, ଡକାୟତି କରିବୁ, ଝିଅ ବୋହୂକୁ ଖାଲି ଖରାପ କମେଣ୍ଟ କରିବୁ।
ଆଉ କଣ ମୁଁ ତମ ଭଳିଆ ବସି ଖାଲି ବାଳିଆ ଆଜ୍ଞା ଗୀତ ଗୁଡା ଗାଇବି? ଆଲେ କାଠିଆ, ଇଏ ତନ୍ଦା ମୁଦିଆ କଥା ଥୁରୁ ତୁ କଣ? ଆବେ, ତା ମୁହଁକୁ ଦଉନୁ ତା ବିଧା। କାଠିଆ, ଇଏ କଣ? ତୁ ମୋ ଗଜିନୀକୁ ମାଇଲୁ କାହିଁକି?
ତ ଗଜିନୀ ଏବେ ଯୋଉ ଭଳିଆ କଥାଟା କଲାନି କି, ଭଗବାନଙ୍କୁ ଦୟା କରିକି ତାକୁ ମୁଁ ଜୀବନରୁ ନ ମାରି ଛାଡି ଦେଇଛି।
କିନ୍ତୁ ସେ କଣ କହିଲା ତ କହ।
ଆରେ, ଇଏ ମାଗିଆଟି ହ୍ୟୁମାନ ସାଗର ବିଷୟରେ ୟା ଛାଡୁ କହୁଛି, କହୁଛି କଣ ସେ କୋଉ ବାଳିଆଗିଆ ସିଙ୍ଗର। ତୁ ଗୋଟେ କଥା କହ ଗୁଟକା ଭାଇ, ହ୍ୟୁମାନ ସାଗର ମରି ସାରିଲା ପରେ ତ ତା ବିଷୟରେ ଏମିତି କଥା ଗୁଡା କହିବା କଣ ଠିକ କଥା? ଆରେ, ହ୍ୟୁମାନ ସାଗର ପରି ସିଙ୍ଗର ଆମ ଏଇ ଓଡିଶାରେ କେବେ ଜନ୍ମ ହେଇଛନ୍ତି ନା ଆଉ କେବେ ଜନ୍ମ ହେବେ?
ଶଳା ହାରାମ ଜାଦା ଚନ୍ଦା ମୁଣ୍ଡିଆ ଗଜିନୀ, ତୋର କଣ ଟିକେ ବୋଲି ମାନବିକତା ନାହିଁ? ଆଇଆ ହେଇଠି ଶୁଣୁ କାଠିଆ, ଗଜିନୀ କଥାକୁ ଧରନା। ଆଡା ଶଳା ମେଣ୍ଢା ଗିଆଟା, ତା ମୁଣ୍ଡରେ କିଛି ବୋଲି ନାହିଁ, ସେଇଥିପାଇଁ ସେ ୟା ଛଡୁ କହିଦେଲା। ତା ତରଫରୁ ମୁଁ ତୋତେ କ୍ଷମା ମାଗୁଛି।
ଆରେ ଗୁଟକା ଭାଇ, କଥାଟା କ୍ଷମା ମାଗିବା ନୁହଁ, କଣ କହିଲୁ, ଭିତରୁ ଗୋଟେ ବହୁତ ବାଧୁଛି ରେ। ହ୍ୟୁମାନ ସାଗର ଏମିତି ଅକାଳରେ ଚାଲିଯିବେ ବୋଲି କେହି ବି ଜାଣିନଥିଲେ। ହ୍ୟୁମାନ ସାଗର ପରି ଆଉ କେହି ନାହିଁ ରେ ଆମ ଓଡିଶାରେ। ସେ ଗୋଟେ ଖୁଣ୍ଟି ଥିଲା ମ୍ୟୁଜିକ ଇଣ୍ଡଷ୍ଟ୍ରିରେ। କିନ୍ତୁ କଣ କରିବା, ମଦ ତ ସମସ୍ତଙ୍କ ଜୀବନ ନେଲା। ଆଉ ଗୋଟେ କଥା, ମଣିଷ ଯେତେ ବି ଉପରକୁ ଚାଲିଯାଉ ନା କାହିଁକି, ଯେତେ ବି ପଇସା ଇନକମ କରିନଉ ନା କାହିଁକି, କେବେ ବି ଘମଣ୍ଡ କରିବା କଥା ନୁହଁ। ଆମର ଏଇ ଜୀବନଟା 2 ଦିନର ଭାଇ। ଏଇ 2 ଦିନ ଜୀବନରେ ରାଗ, ଅଭିମାନ, ରୁଷା, ଝଗଡା, ଝାଣ୍ଟି ଏସବୁ କରି କିଛି ଲାଭ ନାହିଁ। ଆଉ ଗୋଟେ ସବୁଠୁ ବଡ କଥା ହଉଛି ମଦ। ଯୋଉମାନେ ବି ମଦ ପିଉଛନ୍ତି, ସେମାନେ ଜାଣି ରଖନ୍ତୁ, ଆଜି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଯେତେ ସବୁ କଳାକାର ସବୁ ହଜି ଯାଇଛନ୍ତି ଖାଲି ମଦ ସିଗାରେଟ ପାଇଁ। ଦେଖ ସାଙ୍ଗମାନେ, ହ୍ୟୁମାନ ସାଗର ତ ଆମ ପାଖକୁ ଆଉ କେବେ ବି ଫେରି ଆସିବେ ନାହିଁ, ସେଟା ଆପଣମାନେ ବି ବହୁତ ଭଲ ଭାବେ ଜାଣିଛନ୍ତି। କିନ୍ତୁ ତାଙ୍କର ଗାଇ ଯାଇଥିବା ଗୀତ ଗୁଡ଼ିକ ଆମର ସାରା ଜୀବନ ମନେ ରହିବ। ଆଉ ଗୋଟେ କଥା ସାଙ୍ଗମାନେ, ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ ଏଇ ସବୁ ଠାରୁ ଆପଣମାନେ ପୁରା ଦୂରେଇକି ରୁହନ୍ତୁ। କାରଣ ଆମ ପାଖରେ ଯେତେ ପଇସା ବି ଥାଉ, ଯେତେବେଳେ ମରଣ ଆମକୁ ଘେରିଯିବ ନା ଏସବୁ ଜିନିଷ ଦ୍ୱାରା, ସେତେବେଳେ ଆମର କୋଟି କୋଟି ଟଙ୍କା ବି ଆମକୁ ବଞ୍ଚେଇ ପାରିବନି।
ନମସ୍କାର ସାଙ୍ଗମାନେ, ପ୍ରଥମେ ମୁଁ ସବୁ ଅଡିଏନ୍ସକୁ ମାନେ ପୁରା ବିନମ୍ରତା ସହିତ ନମସ୍କାର କରୁଛି, because ଆପଣମାନେ ଆମ କାଠିଆ କମେଡିକୁ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ପୁରା ହାର୍ଟରୁ ପୁରା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏଇ ଭିଡିଓଟା ରୁହ, ପଛ ଦେଖୁଛ କି କୋଉ ଜାଗାରେ ବନଉଛି? ଆକ୍ଚୁଆଲି ଜାଣିଥିବେ ଭାଇ, ଗରିବ ଛୁଆଟେ ମୁଁ। ଘର ବର୍ତ୍ତମାନ କାମ ଚାଲିଛି, ମସୁରୀ ଟଙ୍ଗା ହେଇଛି। ସେମିତି ଆମେ କିଛି ହାଇଫାଇ ନୁହଁ। ଆପଣ ଯେମିତି ଆଉ ମୁଁ ବି ସେମିତି। ସକାଳୁ ହେଲେ ଦାନ୍ତ ଘଷିକି ଆଗେ ପଖାଳଟେ ବାଡେଇବି, ତାପରେ ଯାହା କଥାବାର୍ତ୍ତା। ତ ଆମେ ସେମିତି ହାଇଫାଇ ନୁହଁ, ବହୁତ ବହୁତ ଡାଉନ ଟୁ ଆର୍ଥ, ମାନେ ପୁରା ନିମ୍ନ ଧରଣର। ଘର କେବେଠୁ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଷ୍ଟର କରିବା ପାଇଁ ବି ପଇସା ନାହିଁ। ତ ବହୁତ ସାରା ଷ୍ଟ୍ରଗଲ ଚାଲିଛି ଏବେ ଲାଇଫରେ, ବହୁତ ସାରା ଟେନସନ ଚାଲିଛି ପର୍ସନାଲ ଆଉ ପ୍ରଫେସନାଲ ଦିଟା ଯାକରେ। ସବୁ ପରେ ବି ସବୁକୁ ସାଇଡ ରଖିକି ମୁଁ ଆପଣମାନଙ୍କୁ ସବୁବେଳେ ହସିବା ପାଇଁ ଚେଷ୍ଟା କରିଛି କାଠିଆ ଆଉ ଦୀପୁଙ୍କ କମେଡି ଥ୍ରୋରେ। ତ ସାଙ୍ଗମାନେ, ଯେମିତି ଆପଣମାନେ କାଠିଆ ଆଉ ଦୀପୁ କମେଡିକୁ ଦେଖିକି ଏନ୍ଜୟ କରୁଛନ୍ତି, ହସୁଛନ୍ତି, ସେମିତି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି। ଚ୍ୟାନେଲର ନାଁ ହଉଛି ଗାଁ ଗହଳି କଥା। ସେଟା ଆମ ଟିମ୍ର ହିଁ ଚ୍ୟାନେଲ। ଆମ ଡିସ୍କ୍ରିପସନର ଚ୍ୟାନେଲର ଲିଙ୍କ ଅଛି।
ଆମେ ସେଥିରେ ସବୁବେଳେ ମାନେ ପୁରା ନ୍ୟାଚୁରାଲ ଆଉ ଜେନୁଇନ ଜିନିଷ ଦେଖିବା ପାଇଁ ଟ୍ରାଏ କରୁ। ନର୍ମାଲ ସାଇକେଲ ଆଉ ରାସ୍ତାଘାଟ, ହାଣ୍ଡିଶାଳ, ଚୁଲି, ଜାଳ, ଆମେ ସବୁବେଳେ ମାନେ ଏଇସବୁ ଜିନିଷକୁ ନେଇ କାମ କରୁ। ଟୋଟାଲି ପୁରା ନ୍ୟାଚୁରାଲ, ଟୋଟାଲି ପୁରା ଗାଉଁଲି ଟାଇପର ଆମେ ସବୁବେଳେ ଭିଡିଓ ବନଉ। ତ I Hope କି ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ଆମେ ଭିଡିଓ ଅପଲୋଡ କରିବୁ, ସେତେବେଳେ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ।